ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ଏବଂ ଏକ ପଲିଥିନ୍ ତଳେ ବିତୁଛି ଭାଇ ଓ ଭଉଣୀଙ୍କ ଜୀବନ। ଗରିବ ଲୋକଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ହୋଇ ରହିଛି ସତ, ହେଲେ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେଉଛି, ଆସନ୍ତୁ ଦେଖିବା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାହାଳ ପଞ୍ଚାୟତର ଗୋଡ଼ଭଙ୍ଗା ସାହିରେ ବସବାସ କରୁଥିବା ଭାଇ ଓ ଭଉଣୀଙ୍କ କରୁଣ କାହାଣୀ। ଆବାସ ଯୋଜନାରେ ଘରଟିଏ ମିଳିନି ଏବଂ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନି। ଭାଇ ଓ ଭଉଣୀଙ୍କ ଦୁଃଖ କାହାଣୀ ଆସନ୍ତୁ ଜାଣିବା କ'ଣ ରହିଛି ଏବଂ କିପରି ଗୁଜୁରାଣ ମେଣ୍ଟାଉଛନ୍ତି ଏହି ଦୁଇ ଭାଇ ଓ ଭଉଣୀ। ତେବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାହାଳ ପଞ୍ଚାୟତର ଗୋଡ଼ଭଙ୍ଗା ସାହିରେ ବାପ ଦାଦା ଅମଳରୁ ବସବାସ କରୁଥିବା ରାଜେନ୍ଦ୍ର ବିନ୍ଧାଣୀ ଏବଂ ବଡ଼ ଭଉଣୀ ବୁଧିନ ବିନ୍ଧାଣୀ ରହିବାକୁ ବାସଗୃହ ନାହିଁ। କେବଳ କିଛି କାଠ ଓ ଛୋଟ ଗୁହାଳ ଘର ଭଳି କୁଡ଼ିଆରେ ରହୁଛନ୍ତି। ବୟସ ଥିବାବେଳେ ଜଙ୍ଗଲରୁ ଶାଳପତ୍ର, ଶାଳ ମଞ୍ଜି, ମହୁଲ ସଂଗ୍ରହ କରି ଚଳି ଯାଉଥିଲେ। ଏବେ ବୟସ ଅଧିକ ହେବା ଯୋଗୁଁ ଘରେ ବସି ରହିଛନ୍ତି। ବହୁ କଷ୍ଟରେ ମାଗି ଯାଚିକି ପଲିଥିନ୍ଟିଏ ଘର ଉପରେ ପକାଇ ରହୁଥିବା କରୁଣ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବୃଦ୍ଧ ବୃଦ୍ଧା ହେବା ଯୋଗୁଁ କାମଦାମ ବି କରିପାରୁନାହାନ୍ତି। ଓଳିଏ ଖାଇଲେ ଓଳିଏ ନାହିଁ। ତେବେ ଏପରି ବୃଦ୍ଧା ଜଣକ ଭଙ୍ଗା ଦଦରା କୁଡ଼ିଆରେ ଖାଉଥିବାର ଦୃଶ୍ୟକୁ ଦେଖି ଯାହା ମନରେ ନିହାତି ଆଖିରୁ ଲୁହ ଟୋପେ ବୋହିଯିବ। ଗୋଟେ ବେଳାରେ ପଖାଳ ସହିତ ଲୁଣ ଦ୍ୱାରା ପେଟକୁ ପୁରାଉଛନ୍ତି ବୃଦ୍ଧ ବୃଦ୍ଧା। ତେବେ ଗରିବ ଆଦିବାସୀ ଲୋକମାନଙ୍କ ପାଇଁ ସରକାର ଜଙ୍ଗଲ ଜମି ଅଧିଗ୍ରହଣ, ଘରଡିହ, ଆବାସ, ଖାଦ୍ୟ ସୁରକ୍ଷା ଭତ୍ତା, ସର୍ବଶିକ୍ଷା ଅଭିଯାନ, ଜନନୀ ସୁରକ୍ଷା, ହରିଶ୍ଚନ୍ଦ୍ର ଯୋଜନା ଆଦି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ଡିଙ୍ଗୁରା ପିଟୁଛନ୍ତି। ହେଲେ ଏହି ଗରିବ ଭାଇ ଓ ଭଉଣୀଙ୍କ ପାଇଁ ଆବାସ ଯୋଜନା ଏବେ ସାତ ସପନ ପାଲଟିଛି। ଦୀର୍ଘ ବର୍ଷ ହେବ ପ୍ରଶାସନକୁ ଅବଗତ କରିଥିଲେ ସୁଦ୍ଧା ପ୍ରଶାସନ ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ସରକାରଙ୍କ ଏହି ଯୋଜନା ସବୁ ବାଟବଣା ହେବା ସହିତ ପ୍ରକୃତ ହିତାଧିକାରୀ ଏହି ଯୋଜନାର ସୁଫଳ ମିଳୁନଥିବା ପ୍ରକୃତରେ ଯୋଜନାର ଚିତ୍ର ଓଲଟା ପରି ଦେଖାଯାଉଛି। ଗାଈ ଗୁହାଳ ଭଳି ପଲିଥିନ୍ ତଳେ ଝାଟି ମାଟିର ଘର ଭିତରେ ଦୀର୍ଘ ବର୍ଷରୁ ବସବାସ କରୁଛନ୍ତି ଦୁଇ ଜଣ ବୟସ୍କ ଭାଇ ଓ ଭଉଣୀ। ତେବେ ରାଜେନ୍ଦ୍ର ବିନ୍ଧାଣୀ ଏବେ 67 ବର୍ଷ ହୋଇଥିବା ବେଳେ ଭଉଣୀ ବୁଧୁନ ବିନ୍ଧାଣୀ 70। ଏ ଦାରିଦ୍ର୍ୟତାରେ ଜର୍ଜରିତ। ଓଡ଼ିଆ ଭାଷା ବି ଏମାନେ କହିପାରୁନାହାନ୍ତି। ବହୁତ ଦିନରୁ ବାପା ମା ତାଙ୍କୁ ଅନାଥ କରି ଏ ଦୁନିଆରୁ ଚାଲି ଯାଇଛନ୍ତି। ଘରର ଅବସ୍ଥା ବୋଲି କିଛି ନାହିଁ। ଦିନରେ ସୂର୍ଯ୍ୟ ଓ ରାତିରେ ଚାନ୍ଦ ଦେଖାଯିବା ସ୍ୱାଭାବିକ ହୋଇପଡ଼ିଛି। ଆଉ ବର୍ଷା ଦିନେ ସାପ ବେଙ୍ଗ ଘର ଭିତରେ ଚରୁଛନ୍ତି। ସନ୍ତସନ୍ତିଆ ଅପରିତ୍ୟକ୍ତ ପରିବେଶରେ ରହିଆସୁଛନ୍ତି ଏହି ଦୁଇ ଭାଇ ଓ ଭଉଣୀ। ତେବେ ଏଭଳି ଲୋକଙ୍କୁ ଏଯାଏ ପ୍ରଧାନମନ୍ତ୍ରୀ ଆବାସଟିଏ କି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିପାରିନାହିଁ। ଏମିତିକା ଏହି ଭାଇ ଓ ଭଉଣୀଙ୍କର ଆଧାର କାର୍ଡ, ରାସନ କାର୍ଡ ବି ନାହିଁ। ଏସବୁ ଦେଖିଲେ ମନକୁ ସ୍ୱତଃ ପ୍ରଶ୍ନ ଆସେ, କାହା ପାଇଁ ଏ ବିକାଶ? ବିକାଶର ସଂଜ୍ଞା କ'ଣ ଏଭଳି? ସତେ ଯେପରି ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ। ମାତ୍ର ପ୍ରଧାନମନ୍ତ୍ରୀ ଆବାସଟିଏ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଏମାନେ ଆବେଦନ କରିଥିଲେ ମଧ୍ୟ କୌଣସି ଲାଭ ପାଇପାରୁନାହାନ୍ତି। ଏହି ଗରିବ ଅସହାୟ ଭାଇ ଓ ଭଉଣୀ ଦୁଇ ଜଣ ନିରାଶ ହୋଇ ଏହି ଭଙ୍ଗା ଗୁହାଳ ଘର ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପ୍ରଶାସନିକ ସ୍ତରରେ ଯଥାଶୀଘ୍ର ସରକାରୀ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ଏମାନଙ୍କୁ ଆବାସ ଓ ଭତ୍ତା ଯୋଗାଇବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେବେ ଏହି ଗ୍ରାମର ସରପଞ୍ଚ ଏବଂ ପ୍ରଶାସନ ପକ୍ଷରୁ କେବେ ଅସହାୟ ବନବାସୀ ଭାଇ ଭଉଣୀଙ୍କୁ ଆବାସ ଯୋଜନାରେ ଗୃହ ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେଉଛି, ତା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।